କେନାଲରେ_ପଡ଼ି_ସ୍କୁଟି_ଚାଳକ_ଗୁରୁତର। ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ରାଜଗାଙ୍ଗପୁର ବ୍ଲକର କୁନମୁରୁ ପଞ୍ଚାୟତ ସଂଲଗ୍ନ ଲମଲୋଇ 10 ନମ୍ବର ରାଜ୍ୟ ରାଜପଥରେ କୁତ୍ରାପଟୁ ରାଜଗାଙ୍ଗପୁର ଆଡ଼କୁ ଯାଉଥିବା ସମୟରେ କଡ଼ରେ ଥିବା କେନାଲରେ ସ୍କୁଟି ସହିତ ଚାଳକ ଡିଆଁ ମାରି ଗଛରେ ପିଟି ଗୁରୁତର ହୋଇଛନ୍ତି। ଉକ୍ତ ଚାଳକ ଗୁରୁତର ହୋଇ ପଡ଼ି ରହିଥିଲେ ଅନେକ ସମୟ ଧରି। OISL plant ନିକଟରେ ଥିବାବେଳେ ଶ୍ରମିକ ଜଣକ ଛୁଟି ନେଇ ଘରକୁ ଯାଉଥିବା ସମୟରେ କେନାଲ ନିକଟରେ ପରିସ୍ରା କରିବା ପାଇଁ ଠିଆ ହୋଇଥିଲା। କେନାଲ ପାଖରେ ତଳକୁ ଦେଖିଲା ବେଳେ ଏକ OD 14 M 5358 number scooty ଚାଳକ ତଳେ ପଡ଼ି ଗୁରୁତର ହୋଇଛନ୍ତି। ଘଟଣାସ୍ଥଳରୁ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଗୁରୁତର ସ୍କୁଟି ଚାଳକକୁ 108 ଆମ୍ବୁଲାନ୍ସକୁ ଡାକି କେନାଲ ତଳୁ ଉଦ୍ଧାର କରି ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଥିଲା ଚିକିତ୍ସା ପାଇଁ। ଚାଳକର ମୁଣ୍ଡରେ ଆଘାତ ଲାଗିଥିବାରୁ ତାଙ୍କୁ ଅଧିକ ଚିକିତ୍ସା ପାଇଁ ରାଉରକେଲା ସରକାରୀ ଡାକ୍ତରଖାନାକୁ ପଠାଯାଇଥିଲା। ତେବେ ଘଟଣାସ୍ଥଳକୁ ବା ସରକାରୀ ଚିକିତ୍ସାଳୟକୁ ସ୍ଥାନୀୟ ପୋଲିସ ପହଞ୍ଚି ପାରିନଥିଲା। ସୁନ୍ଦରଗଡ଼ରୁ ରଞ୍ଜିତ ରାଉତଙ୍କ ରିପୋର୍ଟ, G24 Odisha.